ଟୟୋଟା ଗାଡ଼ି ମୁଁ ଆଜ୍ଞା ଆଣିଥିଲି ଆଜିକି ଠିକ୍ 6 ମାସ ହେଲା। ଗତକାଲି ମୁଁ ଆସିଲି ମନ୍ଦିର, ମନ୍ଦିରରେ 9ଟା ବେଳକୁ, 9ଟା 5 ଖଣ୍ଡେ ହେଇଥିଲା, ମୁଁ ଆସିକି ଗାଡ଼ି ଥୋଇଲି। ଗାଡ଼ି ଥୋଇକି ମନ୍ଦିରରୁ ଆସିଲା ପରେ ଆଉ ମନ୍ଦିର ଯେତେବେଳେ ଲକ୍ ଖୋଲି, ଆଉ ଲକ୍ ଖୋଲିଲାନି। ଜିଏମ୍କୁ ଫୋନ୍ କଲି, ତାଙ୍କ ନାଁ ଶିବ ନାରାୟଣ। ତାଙ୍କୁ ଫୋନ୍ କଲା ପରେ ସିଏ କହିଲେ, ହଉ ଠିକ୍ ଅଛି, ମୁଁ ଜଣକୁ ପଠାଉଛି, ସେ ଗାଡ଼ି ଦେଖିକି ନେଇ ଆସିବେ। ମୋତେ କହୁଛନ୍ତି ଆପଣଙ୍କ ପାଖରେ ମୋ 2ଟା ଅପସନ୍। ମୁଁ କହିଲି କ'ଣ ଅପସନ୍? ନା, ଆପଣ ଯଦି 800 ଟଙ୍କା ଦେବେ ମୁଁ ଯାଇକି ପହଞ୍ଚିବି, ଗାଡ଼ି ଆଣିକି ଆସିବି, ନାଇଁ ତ ଯଦି ଆପଣ ନଦେବେ ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତୁ। 10ଟା ବେଳକୁ ଫୋନ୍ କଲି, ସେମାନେ 10ଟା ବେଳୁ ମୋ ସାଙ୍ଗରେ କଣ୍ଟାକ୍ଟରେ ରହିକି ବି ରାତି ସାରା ଆଜ୍ଞା ମୋର ଗାଡ଼ି ପଡ଼ିଛି, ଏଇ ଏବେ ପର୍ଯ୍ୟନ୍ତ ଗାଡ଼ି ଥୁଆ ହେଇଛି ଏଠି। କିଛି କଣ୍ଡିସନ୍ ନାହିଁ, ଆମକୁ କ'ଣ ହେଇକି କିଣେଇ ଦେଲେ, କିଛି ନାହିଁ ଆଜ୍ଞା, ଗାଡ଼ି ଭଲ ଅଛି, ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଯେତେବେଳେ ଆଣି ସାରିଲୁ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ଇଏ, ଆପଣ ଯେତେବେଳେ ଯିବେ ଆମେ ଆପଣଙ୍କୁ ସର୍ଭିସ୍ ଦେବୁ। ବର୍ତ୍ତମାନ ଦେଖନ୍ତୁ ଏଠି ଗାଡ଼ି କାଲିଠୁ ପଡ଼ିଛି, ମୁଁ ରାତିରେ ଆଜ୍ଞା ଶୋଇନି ରାତି ସାରା। ଅଲଗା କମ୍ପାନୀ ମାନଙ୍କରେ ଦେଖିବେ ଗାଡ଼ି ଯଦି ବାଟରେ ଖରାପ ହେଲା, ସେମାନେ କ'ଣ କରୁଛନ୍ତି, ତାଙ୍କର ଗାଡ଼ି ଆସୁଛି, ଗାଡ଼ି ତାଙ୍କର ତିଆରି କରି ନେଇଯାଉଛନ୍ତି। ଟୟୋଟା ବାଲା ତୁମେ ଏମିତି କ'ଣ ହେଇଗଲ କି? ତୁମେ କାଲିଠୁ ଆମେ ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ, ତୁମେ ଆମକୁ ଇଆଡ଼େ ସିଆଡ଼େ ଭୁଆଁ ବୁଲଉଛ। ସୁବୋଧ ଚନ୍ଦ୍ର ତ୍ରିପାଠୀ। ମୁଁ ଟୟୋଟା ଗାଡ଼ି ମୁଁ ଆଜ୍ଞା ଆଣିଥିଲି ଆଜିକି ଠିକ୍ 6 ମାସ ହେଲା। ଗତକାଲି ମୁଁ ଆସିଲି ମନ୍ଦିର, ମନ୍ଦିରରେ 9ଟା ବେଳକୁ, 9ଟା 5 ଖଣ୍ଡେ ହେଇଥିଲା, ମୁଁ ଆସିକି ଗାଡ଼ି ଥୋଇଲି। ଗାଡ଼ି ଥୋଇକି ମନ୍ଦିରରୁ ଆସିଲା ପରେ ଆଉ ମନ୍ଦିର ଯେତେବେଳେ ଲକ୍ ଖୋଲି, ଆଉ ଲକ୍ ଖୋଲିଲାନି। ଯେତେବେଳେ ଲକ୍ ନ ଖୋଲିଲା ସେଠୁ ମୁଁ କ'ଣ କଲି, 10ଟା ବେଳକୁ ତାଙ୍କ ଜିଏମ୍କୁ ଫୋନ୍ କଲି, ତାଙ୍କ ନାଁ ଶିବ ନାରାୟଣ। ତାଙ୍କୁ ଫୋନ୍ କଲା ପରେ ସିଏ କହିଲେ ହଉ ଠିକ୍ ଅଛି, ମୁଁ ଜଣକୁ ପଠାଉଛି, ସେ ଗାଡ଼ି ଦେଖିକି ନେଇ ଆସିବେ। ସେଠୁ ମୁଁ ତାଙ୍କୁ ସେଠୁ ସିଏ ସେଠୁ 10 ମିନିଟ୍ ପରେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ କହିଲି ଆପଣ କେଉଁଠି ଅଛନ୍ତି? ନା, ମୁଁ ପଟିଆରେ ଅଛି, ଆଉ ମୁଁ ଯାଇ ପହଞ୍ଚିବି, ମୋତେ 5 ମିନିଟ୍ ସମୟ ଦିଅନ୍ତୁ। ତାପରେ ସେଠୁ ମୁଁ ସେଠୁ ତାଙ୍କୁ ଅପେକ୍ଷା କଲି। ଅପେକ୍ଷା କଲା ପରେ ସେଠୁ 5 ମିନିଟ୍ ଗଲା ପରେ ସେଠୁ ମୁଁ ଯେତେବେଳେ ଫୋନ୍ କଲି, ମୋତେ କହୁଛନ୍ତି ଆପଣଙ୍କ ପାଖରେ ମୋ 2ଟା ଅପସନ୍। ମୁଁ କହିଲି କ'ଣ ଅପସନ୍? ନା, ଆପଣ ଯଦି 800 ଟଙ୍କା ଦେବେ ମୁଁ ଯାଇକି ପହଞ୍ଚିବି, ଗାଡ଼ି ଆଣିକି ଆସିବି, ନାଇଁ ତ ଯଦି ଆପଣ ନଦେବେ ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତୁ। ଟୋଲ୍ ଫ୍ରିରେ ଫୋନ୍ କଲାବେଳକୁ ଟୋଲ୍ ଫ୍ରି ନମ୍ବର, ଟୋଲ୍ ଫ୍ରି ବାଲା ମାଗୁଛନ୍ତି ଯେ ଆମକୁ ଗାଡ଼ି ନମ୍ବର ପଠାନ୍ତୁ, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର। ମୁଁ କ'ଣ ଖଟ ତଳେ ପଶିକି, ଗାଡ଼ି ତଳେ ପଶିକି ଦେଖିବି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର? ସେତେବେଳେ ଗାଡ଼ି ଖରାପ ହେଇକି ପଡ଼ିଛି, ମୁଣ୍ଡ ଖରାପ। କାଲି ଆଜ୍ଞା ରାତି ସାରା ସେଠୁ ତାଙ୍କୁ କାଲି 10ଟା ବେଳୁ ଫୋନ୍ କଲି, ସେମାନେ 10ଟା ବେଳୁ ମୋ ସାଙ୍ଗରେ କଣ୍ଟାକ୍ଟରେ ରହିକି ବି ରାତି ସାରା ଆଜ୍ଞା ମୋର ଗାଡ଼ି ପଡ଼ିଛି, ଏଇ ଏବେ ପର୍ଯ୍ୟନ୍ତ ଗାଡ଼ି ଥୁଆ ହେଇଛି ଏଠି। ତାଙ୍କୁ କହିଲା ପରେ ବି ସେମାନେ ରିସିଭ୍ କରୁନାହାନ୍ତି। ଆଉ ସେମାନେ ଠିକ୍ରେ ବି ମାନେ କ'ଣ କହିବେ କିଛି, ମାନେ ଇଏ ତାକୁ ସିଏ ତାକୁ। ବର୍ତ୍ତମାନ ଜଣେ କିଏ କହୁଛି ହଁ ଆଜ୍ଞା ଆମେ ଯାଇକି ରିସିଭ୍ କରିଦେବୁ ଗାଡ଼ି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। କାଲିଠୁ ଗାଡ଼ି ଥୁଆ ହେଇଛି। ମୁଁ କାହା ମାନେ ମୁଁ ସେ ଶିବନାରାୟଣଙ୍କ ପାଖ ନାଁରେ ଏଫଆଇଆର୍ ଦେବି ଆଜି, ମୋ ଗାଡ଼ି ଖରାପ ହେଇଛି, ଲୋକ ଗାର ପକାଇ ଦେଇଛନ୍ତି ସବୁ ପିଲା।
ଆପଣ ଯେତେବେଳେ ଗାଡ଼ିଟି କିଣିଥିଲେ ଏଭଳିଆ କିଛି କଣ୍ଡିସନ ହେଇଥିଲା କି?
କିଛି କଣ୍ଡିସନ୍ ନାହିଁ, ଆମକୁ କ'ଣ ହେଇକି କିଣେଇ ଦେଲେ, କିଛି ନାହିଁ ଆଜ୍ଞା, ଗାଡ଼ି ଭଲ ଅଛି, ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଯେତେବେଳେ ଆଣି ସାରିଲୁ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ଇଏ, ଆପଣ ଯେତେବେଳେ ଯିବେ ଆମେ ଆପଣଙ୍କୁ ସର୍ଭିସ୍ ଦେବୁ। ବର୍ତ୍ତମାନ ଦେଖନ୍ତୁ ଏଠି ଗାଡ଼ି କାଲିଠୁ ପଡ଼ିଛି, ମୁଁ ରାତିରେ ଆଜ୍ଞା ଶୋଇନି ରାତି ସାରା।
କମ୍ପାନୀର ଅବହେଳା ପାଇଁ ଏମିତି ହେଉଛି କି?
କମ୍ପାନୀର ଅବହେଳା ନୁହଁ, ଏଇ ଲୋକ ଯେଉଁମାନେ ଅଛନ୍ତି ସେମାନେ ସବୁ ଅବହେଳା କରୁଛନ୍ତି। ଏମାନେ କେହି ଶୁଣୁନାହାନ୍ତି ଆଜ୍ଞା, ଆଙ୍କୁ କହିଲେ ରେସ୍ପଣ୍ଡ କରୁନାହାନ୍ତି। ଇଏ ତାକୁ କହୁଛି, ସିଏ ତାକୁ କହୁଛି। ସିଏ ଗୋଟେ ଲୋକ ମୋର 6 ମାସର ଗାଡ଼ି ଆଜିକି ଠିକ୍ 6 ମାସ ହେଲା, ସିଏ ମୋତେ କହୁଛି କ'ଣ ନା ମୋତେ 800 ଟଙ୍କା ଦେଲେ ଯିବି, ନହେଲେ ମୁଁ ଆପଣ ତାକୁ ଫୋନ୍ କରନ୍ତୁ। ତାମାନେ କ'ଣ ଆମେ ଗାଡ଼ି କିଣିଥିଲୁ, ଏତେ ଟଙ୍କା ଦେଇ ଗାଡ଼ି କିଣିଥିଲୁ, କ'ଣ ଏଇଆ? ଅଲଗା କମ୍ପାନୀ ମାନଙ୍କରେ ଦେଖିବେ ଗାଡ଼ି ଯଦି ବାଟରେ ଖରାପ ହେଲା, ସେମାନେ କ'ଣ କରୁଛନ୍ତି, ତାଙ୍କର ଗାଡ଼ି ଆସୁଛି, ଗାଡ଼ି ତାଙ୍କର ତିଆରି କରି ନେଇଯାଉଛନ୍ତି। ଟୟୋଟା ବାଲା ତୁମେ ଏମିତି କ'ଣ ହେଇଗଲ କି? ତୁମେ କାଲିଠୁ ଆମେ ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ, ତୁମେ ଆମକୁ ଇଆଡ଼େ ସିଆଡ଼େ ଭୁଆଁ ବୁଲଉଛ।
କେତେ ଟଙ୍କା ଦେଇ ଗାଡ଼ି କିଣିଥିଲେ ଏବଂ କ'ଣ ସର୍ଭିସିଂ କେତେଟା କଲେଣି?
ସର୍ଭିସିଂ ତ ଗୋଟିଏ ହେଇଛି ଜମା ମାସେକରେ। ଆଉ
ସେ ସର୍ଭିସ୍ କେମିତି କ'ଣ ଲାଗୁଛି ଆପଣଙ୍କୁ?
ସର୍ଭିସିଂ କିଛି ଆଜ୍ଞା ଭଲ ନାହିଁ। ସେଠିକି ଗଲେ ବି ସେମାନେ ବି କିଛି ମାନେ ରେସ୍ପଣ୍ଡ କରୁନାହାନ୍ତି। ସେମାନେ ଯଦି କହିବେ ହଁ ଆଜ୍ଞା କାମ ଅଛି କରିଦିଅନ୍ତୁ ଟିକେ ଯିବା, ନା ଆଜ୍ଞା ଆପଣ ଠିଆ ହୁଅନ୍ତୁ, ସେ ଆପଣଙ୍କର 5 ନମ୍ବରରେ ପଡ଼ିବ। ସେ 5 ନମ୍ବର ମାନେ ସେ ରାତି ହେଇଯିବ। ସେଠୁ ଆଣିଲା ବେଳକୁ ଆପଣ 10ଟାରେ ଗାଡ଼ି ଦେବେ, ସେଠୁ ରିଟର୍ଣ୍ଣ ଆସିଲା ବେଳକୁ ଆପଣଙ୍କ ରାତି।
କିଣିଲା ବେଳେ ଗୋଟେ କଥା ଆଉ ଭଲ ସର୍ଭିସ୍ ବେଳେ ଅଲଗା।
ସର୍ଭିସ୍ ବେଳେ ଆଜ୍ଞା, କିଣିଲା ବେଳେ ତ ବହୁତ କଅଁଳେଇକି କହୁଛନ୍ତି ଆପଣ ନିଅନ୍ତୁ, ବହୁତ କଅଁଳେଇକି ଡୋର୍ ଖୋଲି ବସେଇ ଆପଣଙ୍କୁ କଫି ଦେଇ ବହୁତ କଅଁଳେଇକିରି। ଆଉ ଯେତେବେଳେ ତ ଦରକାର ହେଉଛି ଏଠି ଆମେ ତାଙ୍କୁ ହଁ ସରିଗଲା ପରେ ଆମେ ତ ତାଙ୍କୁ ଏଠି ଆଜ୍ଞା କାଲିଠୁ ମାଲସ କରୁଛୁ, ରାସ୍ତା ଉପରେ ଗାଡ଼ି ପଡ଼ିଛି। ଆଉ
ଆପଣ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ବର୍ତ୍ତମାନ?
ଭାଙ୍ଗି ପଡ଼ିଛି ମାନେ ରାତି ସାରା ଶୋଇନି ଆଜ୍ଞା, ଆଉ କ'ଣ କହିବି। ଆଉ ଏତେ ଟଙ୍କା ଗାଡ଼ି, ଗୋଟେ 37 ଲକ୍ଷ ଟଙ୍କାର ଗାଡ଼ି ବାହାରେ ପଡ଼ିକି ରହିବ, ଭଲ ଲାଗିବ କି?
ଚୋରି ଡକାୟତ ମାନେ ବେଶୀ ଏଇ ଯେଉଁ ବ୍ରାଉନ୍ ସୁଗାର ବାଲା, ଏଇ ଯେଉଁ ଗଞ୍ଜେଇ ବାଲା, ଏମାନେ ସବୁ ରାତି ସାରା ବୁଲୁଛନ୍ତି ଆଜ୍ଞା, କିଛି ରଖୁନାହାନ୍ତି।
ଆପଣ ଗାଡ଼ି କିଣିଥିଲେ ଆରାମରେ ଟିକେ ବୁଲା ଯିବା ଆସିବା କରିବା, ବର୍ତ୍ତମାନ ଗାଡ଼ିକି ଆପଣ ଜଗିକି ବସୁଛନ୍ତି।
ହଁ, ଗାଡ଼ିକି ରାତି ସାରା ଜଗିକି ବସିବୁନି ଆଉ କ'ଣ କରିବୁ? ରାତି ସାରା ଗୋଟେ ଏଇ ଯେଉଁ ସିକ୍ୟୁରିଟି ଜଗୁଛି ମନ୍ଦିରରେ, ତାକୁ ଜଗେଇଥିଲି। ମୁଁ କହିଲି ତୁ ଜଗିଥା ଏଠି।
ଟଙ୍କା ଦେଇ ଗାଡ଼ି କିଣିବେ, ଅର୍ଥାତ୍ ଆପଣ ଜଗିବେ ଗାଡ଼ି ପୁଣି?
ହଁ, ଜଗିବୁ ଆଉ କ'ଣ କରିବୁ? କାହିଁକିନା ଯେ ମୁଁ ଆଜ୍ଞା ଏଫଆଇଆର୍ ଦେବି ତାଙ୍କ ନାଁରେ, ଟୟୋଟା ନାଁରେ। ଆପଣ କେଉଁଠି କ'ଣ ହେଇପାରିବ ବି, ଆପଣମାନେ ଯଦି ଆପଣମାନଙ୍କ ମାଧ୍ୟମରେ ହେଇପାରିବ ବି, ମୁଁ ଯିବି, କଞ୍ଜୁମର କେସ୍ କରିବି କାଲି। ଆଜି ସଣ୍ଡେ ଅଛି, କାଲି କଞ୍ଜୁମର କେସ୍ କରିବି ତାଙ୍କ ନାଁରେ।
ଆଚ୍ଛା, ଗାଡ଼ିର ତ ଯେଉଁ ଡିଜିଟାଲ ମାଧ୍ୟମରେ ଗାଡ଼ିର ତ ଆଞ୍ଚଳିକ ପରିବହନ ବିଭାଗର ଗୋଟେ ସାଇଟ୍ ଅଛି, ଜାଣି ହେବ। ଆପଣଙ୍କୁ କାହିଁ କହିଲେ ଯେ ଆପଣ ଇଞ୍ଜିନ୍ ନମ୍ବର ଦିଅନ୍ତୁ, ଚେଚିସ୍ ନମ୍ବର ଦିଅନ୍ତୁ, ଆପଣଙ୍କୁ କାହିଁ କହିଲେ?
ସେଇଟା ସେମାନେ ଜାଣିଥିବେ ଆଜ୍ଞା, ସେମାନେ ତାଙ୍କୁ ପଚାରିଲେ ସିଏ କହିବେ। ତାଙ୍କୁ ତ ଗାଡ଼ି ନମ୍ବର ଦେଲୁ, ଗାଡ଼ି ନମ୍ବର ଦେଲା ପରେ ବି ସେ କହୁଛନ୍ତି କ'ଣ ନା ନାଇଁ, ଆମକୁ ଇଞ୍ଜିନ୍ ନମ୍ବର କେତେ, ଚେଚିସ୍ ନମ୍ବର କେତେ, ସେଗୁଡ଼ାକ ତୁମେ ଗାଡ଼ି ନମ୍ବର ମାରିଲେ ବାହାରିବ।
ତାକୁ ନେବା କାହିଁକି ଆଉ?
ପିକଅପ୍ କରିବା ପାଇଁକା।
ଆମେ ଏଇ ଆମେ
କିନ୍ତୁ ଗାଡ଼ିର କ'ଣ ହେଇଛି କ'ଣ ନାହିଁ, ମୁଁ କମ୍ପାନୀର ମାନେ ପିକଅପ୍ ଡ୍ରପ୍ରେ ହିଁ ଅଛି, ମୁଁ ପିକଅପ୍ କରିବାକୁ ହିଁ ଆସିଛି।
ଆପଣଙ୍କୁ କେତେବେଳେ ଖବର ଦେଇ ଦିଆଗଲା କମ୍ପାନୀ ତରଫରୁ?
ମୋତେ ଏବେ ମୋର ସଣ୍ଡେରେ ଡ୍ୟୁଟି ଥିଲା, ମୁଁ ଆଜି ସଣ୍ଡେରେ ଡ୍ୟୁଟି ଥିଲି। ମୋତେ ଏଇ ଲଞ୍ଚ ପରେ ମୋତେ ଫୋନ୍ କଲେ, କହିଲେ କେଉଁଠି? ମୁଁ କହିଲି ଅଫିସରେ ଅଛି। ନା ଗୋଟେ ଗାଡ଼ି ନମ୍ବର ଦେଲେ, କହିଲେ ସାର୍ଙ୍କର ଗାଡ଼ିଟା ଯାଇକିରି ତୁମେ ପିକଅପ୍ କରିକି ଆଣ। ମୁଁ ପିକଅପ୍ କରିବାକୁ ଆସିଛି। ଆଉ କ'ଣ ହେଇଛି କ'ଣ ନାହିଁ, କ'ଣ କାମ ହେବ ମୁଁ ଜାଣିନି। ମୁଁ ପିକଅପ୍ କରି ନେଇ କମ୍ପାନୀରେ ପହଞ୍ଚିଲା ପରେ ତେଣିକି ସେ ତାଙ୍କର କ'ଣ କରିବେ, କ'ଣ କାମ ହେବ।
ଆପଣମାନେ ସର୍ଭିସ୍ ଦେବାରେ ଅବହେଳା କରୁଛନ୍ତି ବୋଲି ଆଲିଗେସନ୍ ଆସୁଛି ଗ୍ରାହକମାନଙ୍କର, କ'ଣ କହିବେ?
ସାର୍, ସେ ବିଷୟରେ ମୁଁ ତ ସର୍ଭିସ୍ ମ୍ୟାନେଜର ନୁହଁ ସାର୍।
ଆପଣ କେତେଟା ଖଣ୍ଡେ ଏମିତି ଗଲେଣି ମାନେ ସର୍ଭିସ୍ ଏଇଭଳି କେତେଟା ଆଟେଣ୍ଡ କରିଥିବେ ନା?
ନା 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 ସାର୍, ମୁଁ ନାଇଁ ସାର୍, ମୁଁ ମୋ କଥା ଶୁଣନ୍ତୁ, ମୁଁ କ'ଣ ମୁଁ କମ୍ପାନୀର ଆମର ପିକଅପ୍ ଡ୍ରପ୍ ଆମେ କରୁ।
ଆଉ କେମିତି କ'ଣ?
ଷ୍ଟାର୍ଟ ଟିକେ ବନ୍ଦ କରୁନାହାନ୍ତି ଗାଡ଼ିଟା।
ମୁଁ ଗାଡ଼ି ପିକଅପ୍ କରିବି, ପୁଣି ନେଇକି ଗାଡ଼ି କମ୍ପାନୀରେ ଦେବି।
ଭାଇ, ଷ୍ଟାର୍ଟଟା ଟିକେ ବନ୍ଦ କର, ଷ୍ଟାର୍ଟଟା ବନ୍ଦ କର।
ତ ମେକାନିକ୍ ଆମର ଦେଖିବେ, ଚେକ୍ କରିବେ କ'ଣ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆଟେଣ୍ଡ କରିବାକୁ ଯାଏନି, ମୁଁ କଷ୍ଟମରଙ୍କର ଗାଡ଼ି ପିକଅପ୍ କରି ନେଇକି ଯାଏ କମ୍ପାନୀକୁ, କମ୍ପାନୀ କାମ ହୁଏ, ପୁଣି ନେଇକି ଡ୍ରପ୍ କରେ।
ତଥାପି କେତେଟା ଖଣ୍ଡେ ପିକଅପ୍ କରିଥିବେ ବର୍ଷକରେ? କେତେଟା ଖଣ୍ଡେ ପିକଅପ୍ କରନ୍ତି ଆପଣ?
ମାନେ ଏମିତି ବ୍ରେକ୍ଡାଉନ୍ ଗାଡ଼ି, ଏ ବ୍ରେକ୍ଡାଉନ୍ ଗାଡ଼ି ପାଇଁକା ଆମେ ପିକଅପ୍ କରିକି ଆସୁନା।
ହଁ, କେଉଁ ଗାଡ଼ି ପିକଅପ୍ କରନ୍ତି?
ଆମେ ନର୍ମାଲି ଯେଉଁଗୁଡ଼ା ସର୍ଭିସିଂ ପାଇଁ ହୁଏ, ଯେଉଁଟାକି ଜେନେରାଲ ସପ୍ ହେଲା, ତ ସେଇ ସବୁ ଗାଡ଼ି ଆମେ ପିକଅପ୍ କରିବାକୁ ସାର୍ ଆସୁ।
ଆଜି ପୁଣି କେମିତି ଆସିଲେ?
ଆଜି ମୁଁ ସଣ୍ଡେ ଡ୍ୟୁଟି ଯେହେତୁ ମୁଁ ଏକୁଟିଆ ଅଛି, ମୁଁ କମ୍ପାନୀର ଜଣେ ଡ୍ରାଇଭର, ତ ମୁଁ ଆକୁ କହିପାରିବି ଯେ ମୁଁ କହିପାରିବିନି କ'ଣ ତାର କାମ।
ଆଚ୍ଛା।
ମୋର କାମ ହେଲା ମୁଁ ସାରଙ୍କ ଘରୁ ଗାଡ଼ି ନେଇକି କମ୍ପାନୀ ନେଇ ପହଞ୍ଚେଇବି, ତ ସିଏ ତାଙ୍କର କାମ କରିକି ଦେବେ। କାମ ସରିଲା ପରେ ପୁଣି ଆଣି ଆମେ କମ୍ପାନୀରୁ ପୁଣି ସାରଙ୍କ ଘରେ ଆମେ ଡ୍ରପ୍ କରିବୁ।
Thank you.
ହୁଁ।